ମୃତ୍ୟୁ ମୁହଁରୁ ଉଦ୍ଧାର କଲେ ଲୋକେ। ବାହାରକୁ ଆସିବା ପରେ ଗୋଡ଼େଇଲା ଭାଲୁ। ଅନୁଗୁଳ ଆଠମଲ୍ଲିକ ବ୍ଲକ ଜଗନ୍ନାଥପୁର ଗାଁରେ ଦୁଇଟି ଭାଲୁ ଏକ କୂଅରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଭାଲୁକୁ ଉଦ୍ଧାର ପାଇଁ ଆଗକୁ ଆସିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ଭାଲୁଙ୍କୁ ସୁରକ୍ଷିତ କୂଅରୁ ବାହାର କରାଯାଇଥିଲା। ହେଲେ ଠିକ୍ ସେହି ସମୟରେ ଘଟିଥିଲା ଏକ ଅପ୍ରତ୍ୟାଶିତ ଘଟଣା। କୂଅରୁ ବାହାରିବା ମାତ୍ରେ ଭାଲୁଟି ହଠାତ୍ ଉଗ୍ର ରୂପ ଧାରଣ କରି ସେଠାରେ ଉପସ୍ଥିତ ଲୋକଙ୍କ ଆଡ଼କୁ ଦୌଡ଼ି ଯାଇଥିଲା। ଭାଲୁକୁ ନିଜ ଆଡ଼କୁ ଆସୁଥିବା ଦେଖି ଲୋକ ପ୍ରାଣ ବିକଳରେ ଦୌଡ଼ିଥିଲେ। କିଛି ସମୟ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ରୋମାଞ୍ଚକର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୌଦ୍ଧ ପ୍ରତିନିଧି ଦୀପକ ଅଦର ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ଭାଲୁକୁ ଉଦ୍ଧାର ପାଇଁ ଲୋକ ଚେଷ୍ଟା କଲେ ଏବଂ ଉଦ୍ଧାର କରିବାରେ ସଫଳ ବି ହେଲେ, କିନ୍ତୁ ତାପରେ ଭାଲୁ ଆକ୍ରମଣ କଲା, କାରଣ ଇଏ ଜଙ୍ଗଲୀ ଜନ୍ତୁ। କଣ ଥିଲା ସ୍ଥିତି ପୁରା?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଯୋଉ ଆଠମଲ୍ଲିକ ବ୍ଲକ ଯୋଉ ଜଗନ୍ନାଥପୁର ଗାଁରେ, ଦେଖନ୍ତୁ, ଜଗନ୍ନାଥପୁର ଗାଁରେ ଗୋଟେ କୂଅ ଭିତରେ, ପରିତ୍ୟକ୍ତ କୂଅ, ଯାଇକି ଦୁଇ ପଟ ଜଙ୍ଗଲୀ ଭାଲୁ ଗଳି ପଡିଥିଲେ କୂଅ ଭିତରକୁ। ଯେତେବେଳେ କୂଅ ଭିତରେ ଗଳିକି ସେମାନେ ଚିତ୍କାର କରୁଥିଲେ ଏବଂ ସେଇ ବାଟ ଦେଇ ଯାଉଥିବା କିଛି ଗାଁ ଲୋକ ଯାଇ ଦେଖିଥିଲେ ଏବଂ ଦୁଇ ପଟ ଭାଲୁ ପାଣି ଭିତରେ ପଶିକି ଚିତ୍କାର କରୁଛନ୍ତି, ଯାହାକି ଲୋକମାନେ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ଆଖପାଖ ଲୋକ ଧାଇଁ ଆସିଲେ ଏବଂ ବନ ବିଭାଗ କର୍ମଚାରୀକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କେମିତି ରେସ୍କ୍ୟୁ କରାଯିବ ଖୁବ କମ ସମୟ, ଯେହେତୁ ଜଙ୍ଗଲୀ ଭାଲୁ ସେଇଠି ବେଶୀ ଟାଇମ ରହିଲେ ମୃତ୍ୟୁବରଣ ହେଇପାରିଥାଏ ବୋଲି, ଯାହା ମୃତ୍ୟୁ ହେଇଯାଇପାରେ ବୋଲି ଯାହା ଅନୁମାନ କରାଯାଉଥିଲା। ଯେହେତୁ କୂଅ ଭିତରେ ପାଣି ଅଛି, ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ତା ତରିକା ଆପଣାଇଥିଲେ ବନ ବିଭାଗ ଏବଂ ଗ୍ରାମବାସୀ। ଏବଂ ଦୌଡ଼ା ସାହାଯ୍ୟରେ ଗୋଟେ ବାଡିକୁ ବାନ୍ଧି ତାଙ୍କୁ ଭିତରକୁ ଛାଡିଥିଲେ ଏବଂ ଭାଲୁ ସେଇଟାକୁ ଜାବୁଡି ଧରିଥିଲା ଏବଂ ଉପରକୁ ତାକୁ ଟଣା ହେଇଥିଲା। ଏବଂ ଗାଁ ଲୋକ, ବନ ବିଭାଗ କର୍ମଚାରୀ ସମସ୍ତେ ମିଳିମିଶି ଗାଁ ଗୋଟେ ପରେ ଗୋଟେ ଭାଲୁକୁ ଉଦ୍ଧାର କରିଥିଲେ। ଯୋଉ ପ୍ରଥମ ଭାଲୁଟି ଉଦ୍ଧାର କରାହେଇଥିଲା, ସେ ଯେତେବେଳେ ଆସିଥିଲା ଉପରକୁ, ସେ ସମୟରେ ଯେତେବେଳେ ଉପରକୁ ପଳେଇ ଆସିଲା, ସେ ଲୋକଙ୍କ ଉପରକୁ, ଯିଏ ତାକୁ ରକ୍ଷା କରିଥିଲା, ଯିଏ ତାଙ୍କ ଜୀବନ ବଞ୍ଚେଇଥିଲା, ତା ଉପରେ ସେ ଅତର୍କିତ ହେଇଥିଲେ। ଯେହେତୁ ଜଙ୍ଗଲୀ ଜନ୍ତୁ, ସେମାନେ କି ଜାଣିପାରନ୍ତିନି, ଲୋକ ପ୍ରବଳ ଗଦା ଥିଲେ।
ଅନେକ ଲୋକ ତଳେ ପଡି ଯାଉଛନ୍ତି ବି ଆମେ ଦେଖୁଛୁ। ଦୀପକ, ଆ ଭିତରେ ଭାଲୁ କଣ କାହାକୁ ଆକ୍ରମଣ ବି କରିଛି କି ଏବଂ କିଏ ଆହତ ହେଇଛନ୍ତି କି?
ଦେଖନ୍ତୁ, ଯେତେବେଳେ ଭାଲୁଟିକୁ ଉଦ୍ଧାର କରାଗଲା, ସେଇ ସମୟରେ ଯୋଉ ଉପରକୁ ଭାଲୁଟି ପଳେଇ ଆସିଲା, ସେ ଅତର୍କିତ ଲୋକଙ୍କୁ ଭିଡ ଦେଖି ସେ ଏଣେ ତେଣେ ଧାଇଁଲା ଏବଂ ଲୋକଙ୍କୁ ବି କାମୁଡିବା ପାଇଁ ଧାଇଁଲା। ଏବଂ ଲୋକ ମଧ୍ୟ ଜୀବନ ବିକଳରେ ଭାଲୁ କବଳରୁ ବର୍ତ୍ତିବା ପାଇଁ ଯିଏ ଯୁଆଡେ ଦୌଡିଥିଲେ। ଏବଂ ସେଇ ସମୟରେ ଯେତେବେଳେ ଭାଲୁ ନିଜ ପାଖକୁ ପଳେଇ ଆସିଲା, ଯୋଉ ଠେଙ୍ଗା ବାଡି ଧରିଥିଲେ, ଠେଙ୍ଗା ସାହାଯ୍ୟରେ ଭାଲୁକୁ ଡରେଇଥିଲେ, କେହି ବାଡେଇ ନାହାନ୍ତି, ଡରେଇଥିଲେ। ଏବଂ ସେଇ ସମୟରେ ଲୋକ ବି ପଡୁଛନ୍ତି, ଭାଲୁ ବି ପଡୁଛି। ମାନେ ଲୋକଙ୍କ ଉପରେ କାହାର କ୍ଷୟକ୍ଷତି ହେଇନାହିଁ କି କାହାର କ୍ଷତି ହେଇନାହିଁ ଏବଂ ଭାଲୁ ମଧ୍ୟ ସୁରକ୍ଷିତ ହିସାବରେ ଜଙ୍ଗଲକୁ ପଳେଇଛି। ଏବଂ ଆଉ ଗୋଟେ ଯୋଉ ଭାଲୁ ଥିଲା, ଆଉ ଗୋଟେ ଭାଲୁକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯିବ ବୋଲି ଯାହା ବନ ବିଭାଗ କର୍ମଚାରୀ ସୂଚନା ଦଉଥିଲେ। ଏବଂ ତାକୁ ଯେମିତି ଉଦ୍ଧାର କରିବା ସହିତ ଏଇ ଅପ୍ରୀତିକର ଘଟଣା ନ ଘଟୁ, ସେଥିପ୍ରତି ବନ ବିଭାଗ ଯତ୍ନବାନ ରହିବା କଥା ଏବଂ ଆଖପାଖ ଲୋକଙ୍କୁ ସେଇଠୁ ଘଉଡେଇବା ଦରକାର ଅଛି। ଏବଂ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ଯଦି କାହାର କିଏ କ୍ଷତି ହେଇଥାଏ ଏଥିପାଇଁ ବନ ବିଭାଗ ଦାୟୀ ରହିଥାନ୍ତା କି ବୋଲି ଯାହା ଲୋକ ପ୍ରଶ୍ନ କରୁଥିବା ବେଳେ, ସେପଟେ କେମିତି ଜଙ୍ଗଲୀ ଜନ୍ତୁକୁ ଯେତେବେଳେ ଆମେ ଉଦ୍ଧାର କରୁଛୁ, ସେଇ ସମୟରେ ଲୋକଙ୍କୁ କେମିତି ସୁରକ୍ଷିତ ସେଇ ଜାଗାରୁ ହଟେଇ ଯିବା, ଲୋକଙ୍କୁ ସଚେତନତା କରାଯିବା, ବନ ବିଭାଗ ଏଥିପ୍ରତି ଯତ୍ନବାନ ହେବା କଥା। ହେଲେ ବନ ବିଭାଗ କେମିତି ଭୁଲିଗଲା ଏଇ ଜିନିଷକୁ, ଲୋକଙ୍କୁ ସୁରକ୍ଷାକୁ ଦେଖିଲା ନାହିଁ, ଭାଲୁକୁ ଉଦ୍ଧାର କଲେ, ହେଲେ ଲୋକଙ୍କୁ ଉଲ୍ଟା ଆକ୍ରମଣ କଲା ଜଙ୍ଗଲୀ ଭାଲୁ। ଏହାକୁ ନେଇକି ଲୋକ ଅସନ୍ତୁଷ୍ଟ। ଏଥିପାଇଁ ବନ ବିଭାଗ ଆଉ ଯୋଉ ଗୋଟେ ଭାଲୁ ଏବେ ମଧ୍ୟ କୂଅ ଭିତରେ ଅଛି, ତାକୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ତାହାକୁ ନେଇକି ବ୍ୟାପକ ବନ୍ଦୋବସ୍ତ ଜାରି ରଖିଛି ବନ ବିଭାଗ।
କିନ୍ତୁ ବନ ବିଭାଗ ଟିମ୍ ଚାହିଁଥିଲେ ଲୋକଙ୍କୁ ମଧ୍ୟ ଏ ବାବଦରେ ସତର୍କ ସଚେତନ କରେଇ ପାରିଥାନ୍ତା, କାରଣ ଭାଲୁକୁ ଉଦ୍ଧାର କରିବା ଇଏ ବନ ବିଭାଗର କାମ ଥିଲା ଏବଂ ଭାଲୁ ଯଦି ବାହାରକୁ ଆସେ ସେ ଆକ୍ରମଣ କରିବ, ଇଏ ଆଶଙ୍କା ବି କରାଯାଉଥିଲା, କାରଣ ଇଏ ଜଙ୍ଗଲୀ ଜନ୍ତୁ। ତା ଭିତରେ କଣ ବନ ବିଭାଗ ଏସବୁ ସତର୍କତାମୂଳକ ପଦକ୍ଷେପ ନେଇନଥିଲା କି?
ଦେଖନ୍ତୁ, ଯେତେବେଳେ ବନ ବିଭାଗର ଅଳ୍ପ କର୍ମଚାରୀ ଅଛନ୍ତି, ଯେହେତୁ ଜଣେ ଜଙ୍ଗଲୀ ଭାଲୁ ଦିଟା କୂଅ ଭିତରେ ପଡିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଦରକାର। ହେଲେ ହାତ ଗଣତି କେତେଟା ଅଧିକାରୀ ଆସି, କେତେଟା କର୍ମଚାରୀ ଆସି ତାକୁ ଉଦ୍ଧାର କରିବା ଲୋକଙ୍କ ସାହାଯ୍ୟ ଲୋଡିଥିଲେ। ଏବଂ ସେଇଠି ବନ ବିଭାଗ ଯୋଉ କାମ କରିବା କଥା, ଲୋକମାନେ ସେ କାମ କରିଥିଲେ। ଏବଂ ଲୋକଙ୍କୁ ସେଇଠୁ କେମିତି ହଟେଇବା କଥା, ସେ ଜିନିଷ ଭୁଲିଗଲା ବନ ବିଭାଗ, ଯାହାଫଳରେ ଲୋକଙ୍କ ଯଦି କିଛି ବି କ୍ଷୟକ୍ଷତି ହେଇଥାନ୍ତା, ଏଥିପାଇଁ ବନ ବିଭାଗ ଦାୟୀ ରହିଥାନ୍ତା କି ତାହା କି ବୋଲି।
ନିହାତି ବନ ବିଭାଗ ଅର୍ଥାତ୍ ଏଥିରେ ଯୋଉମାନେ ଟ୍ରେଣ୍ଡ ଥିବେ ବନ ବିଭାଗର କର୍ମଚାରୀ, ଯୋଉମାନେ ଏଭଳି ବନ୍ୟଜନ୍ତୁଙ୍କୁ ଉଦ୍ଧାର କରୁଥିବେ, ସେମାନଙ୍କୁ ଏଥିରେ ଲଗାଯିବାର ଆବଶ୍ୟକତା ଥିଲା ଏବଂ ସାଧାରଣ ଲୋକ ଯଦି ବି ସେଠାରେ ଏକଜୁଟ ହେଉଥିଲେ ସେମାନଙ୍କୁ ଦୂରେଇ ରହିଯିବାର ପରାମର୍ଶ ଦିଆଯିବାର ଆବଶ୍ୟକତା ରହୁଥିଲା, କିନ୍ତୁ ତାହା ହେଇନି, ଯୋଉଥିପାଇଁ ଏମିତି ଘଟଣା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.